ସକାଳର ପାହାନ୍ତା ସମୟ ପୁରା ଦେଖ କେତେ ବଢ଼ିଆ ଦେଖାଯାଉଛି। ଆନା ପେଟ୍ରୋଲ ପମ୍ପ। ଯଦି ମନ ତୋର ଅଛି ତାହେଲେ ପ୍ରେମ କର, ଆଉ ଯଦି ଭଡ଼ା ନେବାର ଅଛି ତାହେଲେ ଫୋନ୍ କର। ଆଉ କେବେ G900 ବା ହଳି ଜାଉଁଳି ହେଇକି ଯାଉଛନ୍ତି। ଆଉ ଏବେ ଖତରନାକ ଜାମ୍ ଲାଗିଛି ୟାର, ପୁରା ରେଡ୍ ଦେଖୁଛି ମ୍ୟାପ୍ରେ। ପ୍ରାୟ ଅଲମୋଷ୍ଟ 700, 700, 1400 ହେଇଯିବ ରୁମ୍ରେ ପହଞ୍ଚିଲା ବେଳକୁ। ଏ ଗୁଗୁଲ୍ ମ୍ୟାପ୍ ମୋତେ କେନାଲ ବନ୍ଧ ଉପରେ ନେଇଯାଉଛି। କେଉଁ ରାସ୍ତା ଏଇଟା? କୁଆଡ଼େ ଯାଇଛି ଏଇଟା?
ମୁଁ ବି ଭାବିନଥିଲି ଯେ ଏତେ ଦେବେ ବୋଲି ଖାଇବାକୁ। ସୋ ଟାଇମ୍ ଏବେ ହେଉଛି 4:33 and I am all ready to leave Maharashtra and march towards Bangalore. Tail ବ୍ୟାଗ୍ଟା ମୁଁ ଅଲରେଡ଼ି ଗାଡ଼ିରେ ବାନ୍ଧି ସାରିଛି। ଆଉ ଏଠି ଯଦି ଦେଖିବ, ଏଠି ମୋ ହେଲମେଟ୍ ଆଉ ଏଠି ମୋ ଆକ୍ସନ୍ କ୍ୟାମେରା ମୁଁ ଚାର୍ଜ ବସେଇଥିଲି, ହୋପଫୁଲି ଚାର୍ଜ ହେଇଯାଇଥିବ। ଟ୍ୟାଙ୍କ ବ୍ୟାଗ୍ is ready. ଆଉ ଏଇଟା କିଛି ରୁମ୍ର ହାଲତ, ଆଉ ଏମିତି କିଛି ରୁମ୍ ଦେଖାଯାଏ। ଭଲ ରୁମ୍ଟା, ବଢ଼ିଆ ହୋଟେଲ ଥିଲା ଏଇଟା। ଯେତେ ଜଲ୍ଦି ବାହାରିବା ସେତେ ଜଲ୍ଦି ମୁଁ ପହଞ୍ଚି ପାରିବି ବାଙ୍ଗାଲୋରରେ। So that's the plan. ଯେତେବେଳେ ସବୁ ଶୋଇଛନ୍ତି ବେଡ଼୍ରେ, ମୁଁ ଚାଲିଲି ରାଇଡ଼୍ରେ। Let's go.
Let's go. Now it's time to say goodbye to Pandharpur, Maharashtra and back to Bangalore. And the time is around 4:55. Distance ହେଉଛି ମୋର total 649, close to 650. ତ ଟାଇମ୍ ଦେଖୁଛି 12 ଘଣ୍ଟା 20 ମିନିଟ୍ ଲାଗିବ। So let's see. ଆରାମସେ ଯିବାର ଅଛି, ଖାଇ ପିଇକି ବ୍ରେକ୍ ନେଇକି। ତ ଆପଣମାନଙ୍କର ହାଲଚାଲ କ'ଣ? ମଜା ଚାଲିଛି ନା ନାଇଁ ଲାଇଫ୍ରେ? ଆରେ ଚାଲିବା ଦରକାର, ଚାଲିବା ଦରକାର ଲାଇଫ୍ରେ। अपना फंडा एक ही है। ଲାଇଫ୍ରେ ସିଚୁଏସନ୍ ଯେମିତି ହେଉଛି ହଉ, ଆଉ ମୋର ରାଇଡ୍ ଯେମିତି ହେଉଛି ହଉ, जिंदगी का सफ़र भाई चलता रहना चाहिए। ଆଉ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ କେମିତି ଲାଗିଲା? ମଜା ଆସିଲା ନା ନାହିଁ? ପ୍ଲିଜ୍ କମେଣ୍ଟ କରନ୍ତୁ କେମିତି ଲାଗିଲା ବୋଲି। ଆଉ ଆପଣମାନଙ୍କ ସପୋର୍ଟ ତ ନିହାତି ଜରୁରୀ ଦରକାର। ଏ ସକାଳର ପାହାନ୍ତା ସମୟ ପୁରା ଦେଖ କେତେ ବଢ଼ିଆ ଦେଖାଯାଉଛି। ସୂର୍ଯ୍ୟ ଉଦୟ ହେବାରେ ଟିକେ ଟିକେ, ମାନେ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ବଟ୍ ସେ ପାହାନ୍ତା ଲାଇଟ୍ଟା କେମିତି ଦେଖାଯାଉଛି। ଆଉ ଇଆଡ଼େ ଜହ୍ନ ଅଛି ଉପରେ ଆକାଶରେ। ଆରେ ଗାଡ଼ି ରିଜର୍ଭ ଲାଗିଲା ମୋର, ଏଇଟା ପେଟ୍ରୋଲ ପକାଇବାକୁ ପଡ଼ିବ। ଏ କେତେ ସୁନ୍ଦର ଭ୍ୟୁ ୟାର। ଦେଖିଲେ ଏମିତି ଲାଗୁଛି ଯେମିତି ରାଜସ୍ଥାନ ପଳେଇ ଆସିଛି ମୁଁ। ଆନା ପେଟ୍ରୋଲ ପମ୍ପ ଖୋଲା है, ଖୋଲା है। ଯେତେବେଳେ ପେଟ୍ରୋଲ ପମ୍ପ ମିଳିବନି 20 କିଲୋମିଟର, 25 କିଲୋମିଟର, ଆଉ ଗାଡ଼ି ରିଜର୍ଭ ଥିବ, ସେତେବେଳେ ଫାଟେ ଫାଟେ ଭାଇ, ଟେନସନ୍ରେ ଫାଟେ। ଆଉ ଯେତେବେଳେ ତମେ ସୋଲୋ ରାଇଡ଼୍ରେ ଅଛ, ତମ ସହିତ କେହି ନାହାନ୍ତି। କହୁଛନ୍ତି ଆଗରେ ମିଳିବ ବୋଲି, ଖୋଲା ବି ଥିବ, ଦେଖିବା କ'ଣ ହେଉଛି। आपके पास G900 है? वाह, तो बैंगलोर अब गए होंगे फिर?
ये अगले महीने तिरुपति जा रहे।
हाँ, बाइक से? अरे आप तो राइडर निकले फिर।
गोवा।
हाँ, सब गए हो? वाह, ठीक है फिर, बढ़िया।
रत्नागिरी।
हाँ, बढ़िया है, चलो बाय। वाह ଭାଇ, ତମ ରାଇଡର ବାହାରିଲେ। ଆଉ ସେ G900 ଅଛି, ପୁରା ରାଇଡର କହିଲେ, ପୁରା କିଟ୍ ଅଛି ତାଙ୍କ ପାଖରେ, ପୁରା GoPro, action camera, everything. Very good. People are choosing to enjoy nowadays rather than staying at home. Very good. ଚଲୋ ଯାଅ, ମିଳିଗଲା ଆମ ପେଟ୍ରୋଲ ପମ୍ପ।
ଏଟା ପାୱାର ଅଛି, ନର୍ମାଲ ନଥିଲା। ମୁଁ କହିଲି 500 ଟଙ୍କା ପକେଇଦେଇ ଗାଡ଼ି ଯାଉ, ଆଗରେ ଗୋଟେ ଟାଙ୍କି ଫୁଲ୍ କରିବା ଆଉ ଥରେ। And welcome back to Karnataka. ଏବେ ଆମେ ମହାରାଷ୍ଟ୍ର ବର୍ଡ଼ର ସରିଲା, ଏବେ ଏଇଠୁ କର୍ଣ୍ଣାଟକା ଷ୍ଟାର୍ଟ। ମହାରାଷ୍ଟ୍ର ବର୍ଡ଼ର ସରିଲା ପରେ ଏଇଟା ହେଉଛି ଆରାକେରି କର୍ଣ୍ଣାଟକରେ। ଫାଷ୍ଟ ଦେଖିବ, ଏ ସବୁ ବିଲ୍ ବୋର୍ଡ଼କୁ ଦେଖିବ, ସବୁ ଏବେ କନ୍ନଡ଼ରେ ଲେଖା ହେଇଛି ବିଲ୍ ବୋର୍ଡ଼ରେ ସବୁ। କର୍ଣ୍ଣାଟକ ଷ୍ଟାର୍ଟ ହେଇଗଲା ବଡ଼ି, କର୍ଣ୍ଣାଟକ ଷ୍ଟାର୍ଟ ହେଇଗଲା। ପେଟ୍ରୋଲ ଏଠି ପକେଇଦେବା, ଟାଙ୍କି ଫୁଲ୍ କରି ବାହାରିବା, ଆଉ ବ୍ରେକ୍ ନେବାନି। କୋଉଠି ଗୋଟେ ବ୍ରେକଫାଷ୍ଟ ପାଇଁ ସିଧା ରହିବା, ବାସ୍ କାମ ଖତମ। ଏଇଟା ଦେଖ, ଏଇଟା ହେଉଛି ବିଜାପୁର ଏରିଆଟା। ବିଜୟପୁର, ବିଜାପୁର, ଏମିତି ଦୁଇଟା ତିନିଟା ନାଁ ଏମିତି ଅଛି। ଏଇଟା ଆକ୍ଚୁଆଲି ଗୋଟେ ବଢ଼ିଆ ସ୍ପଟ୍ଟେ ଦେଖିବା ପାଇଁ। ବହୁତ ଲୋକ ଆସନ୍ତି ବୁଲିବା ପାଇଁ ସେ ଜାଗାଟାକୁ। ଏଇଟା କ'ଣ ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ଲୋକ ଆସନ୍ତି ବୁଲିବାକୁ ଏ ଏରିଆଟାକୁ, ସେଇଟା ଦେଖିବା ପାଇଁ। ତେଲ ମୁଁ ପକେଇଦେଲି, ଟ୍ୟାଙ୍କ ଫୁଲ୍ କରିଦେଲି, ଆହୁରି 550 ଟଙ୍କା ତେଲ ଆସିଲା। Okay, let's go, let's go buddy, let's go. ଏ ମିରରଟା ମୋର ଏଇ ନଟଟା ଢିଲା ହେଇଯାଇଛି, ଆଉ ଖାଲି କିଛି ସମୟ ପରେ କିଛି ସମୟ ପରେ ଏଇଟା ପୁରା ଡାଉନ୍ ହେଇଯାଉଛି। ତାକୁ ପୁଣି ଏମିତି ଉଠେଇକି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତାକୁ ବି ଗୋଟେ ଗୋଟେ ଦେଖିବାକୁ ପଡ଼ିବ ଆଗରେ। ଭାରି ଇରିଟେଟିଂ ୟାର। ବାଙ୍ଗାଲୋର ହେଉଛି କେତେ 527 କିଲୋମିଟର, ବଟ୍ ମୋ ରୁମ୍ ହେଉଛି 537 କିଲୋମିଟର। ଚାଲ, ଚାय ବାଲା, ଚାय ବାଲା ପାଖରେ ଚା ମାରିଦେବା ଟିକେ। Yes. ଏ ଚାୟ ବାଲାରେ ଚା, ଗୋଟେ କଫି, ଟିକେ ବିସ୍କୁଟ ଖାଇକି ରେଡ଼ି। ବର୍ତ୍ତମାନ ଆମେ ଆଚ୍ଛା, ଦୁଇଟା ଅଙ୍କଲ ବସିଛନ୍ତି, ସେ ଆସିଛନ୍ତି ଯୋଧପୁରରୁ, ରାଜସ୍ଥାନ ଯୋଧପୁରରୁ ଏଇଥିରେ ଆସିଛନ୍ତି। ସେ ଯାଉଛନ୍ତି ହସ୍ପିଟାଲ ରହୁଛନ୍ତି ସେଠି। ମାନେ ଭାବ କେତେ ଦୂରରୁ ଆସିଛନ୍ତି, 2 ଦିନ 3 ଦିନ ହେଲା ସେ ଟ୍ରାଭେଲ୍ କରୁଛନ୍ତି। ସମସ୍ତେ ନିଜ ନିଜ ଜର୍ଣ୍ଣିରେ କୁଆଡ଼େ ନା କୁଆଡ଼େ ଯାଉଛନ୍ତି, ସମସ୍ତଙ୍କ ଜର୍ଣ୍ଣି ଚାଲିଛି। ସୋ ଆଜ ସୋ ଆମର ବି ଚାଲିଛି। ଚଲୋ, ଆହୁରି 516 କିଲୋମିଟର ରହିଲା। 900 କିଲୋମିଟର ଟ୍ରିପ୍ର କଭର ହେଇସାରିଲାଣି। ବାଏ। ଚଲୋ, ସମସ୍ତଙ୍କର ଜର୍ଣ୍ଣି ଚାଲିଛି, ସୋ ଆମର ବି ଚାଲିଛି ତା ସହିତ। ଆଉ ରହିଲା 900, 900 କିଲୋମିଟର କଭର ହେଇସାରିଲାଣି, ଆଉ ଅଛି 516 କିଲୋମିଟର। 9 ଘଣ୍ଟା 36 ମିନିଟ୍ ଦେଖାଉଛି, 500 5ଟା 26, 5:30 ଦେଖାଉଛି। ଆଉ ଗୋଟେ ଘଣ୍ଟା ଯାହାହେଲେ ଏକ୍ସଟ୍ରା, 7ଟା ହେଇଯିବ ପହଞ୍ଚିଲା ବେଳକୁ, 7ଟା 7:30 ହେବ ପହଞ୍ଚିଲା ବେଳକୁ। 2 ଘଣ୍ଟା ଏକ୍ସଟ୍ରା ନେଇକି ଚାଲ, ବାଙ୍ଗାଲୋର ଟ୍ରାଫିକ୍ ଆଉ ମୋ ବ୍ରେକ୍ ବି ଅଛି ନା। ଖାଇବା ବ୍ରେକଫାଷ୍ଟ କରିନି ମୁଁ, ବ୍ରେକଫାଷ୍ଟ ଗୋଟେ କରିବି ଯଦି କରିବି, ତାପରେ ଲଞ୍ଚ ବି କରିବି, ତ ତା ଦେହରେ ଟାଇମ୍ ହେଇଯିବ 2 ଘଣ୍ଟା ପ୍ଲସ୍ ନେଇକି 7:30 8ଟା ହେଇଯିବ ପହଞ୍ଚିଲା ବେଳକୁ ଆଉ ମୋଷ୍ଟଲି। ଏବେ ଖତରନାକ ଜାମ୍ ଲାଗିଛି ୟାର, ପୁରା ରେଡ଼୍ ଦେଖୁଛି ମ୍ୟାପ୍ରେ, କିନ୍ତୁ ବାଇକ୍ ହେବାର ଗୋଟେ ସୁବିଧା। दी, ब्रेकफास्ट होगा? क्या होगा खाने में?
इडली, वड़ा, पुलाव, भजी।
ठीक।
ଆହୁରି ଅଛି 400 କେତେ କିଲୋମିଟର ଯିବାକୁ। ବେଶୀ ବ୍ରେକ୍ ନେବାନି। ତାପରେ ସିଧା ଲଞ୍ଚ ବ୍ରେକ୍ ଗୋଟେ କରିବା ପାଇଁ ଆରାଉଣ୍ଡ 2ଟା ହେଇଯିବ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ please do like and subscribe my channel, କାହିଁକିନା ଆପଣଙ୍କର ଏମିତି ଗୋଟେ ଗୋଟେ ହେଲ୍ପ ମୋତେ ବହୁତ ହିଁ ମୋଟିଭେଟ୍ କରିବ ଆଗକୁ ଏମିତି ଅଧିକ ରୋଡ଼ ଟ୍ରିପ୍ କରିବା ପାଇଁ ଆଉ ଏମିତି ବ୍ଲଗ୍ ବନେଇବା ପାଇଁ। ଆଉ ମୋତେ ଏମିତି ବି ଲାଗେ ଯେ ଦୁନିଆ କେତେ ଭଲ ଲୋକଙ୍କର ଏମିତି ଜଣେ ଦୁଇ ଜଣଙ୍କର ହେଲ୍ପ କରିବାରେ ହିଁ ଚାଲିଛି। ଆଉ please do like and subscribe my channel. Thank you so much for watching. ଚଲୋ ଯିବା, ହେଇଗଲା ବ୍ରେକଫାଷ୍ଟ। ଏବେ ଡିଷ୍ଟାନ୍ସ ଅଛି ମୋର 434 କିଲୋମିଟର, 8 ଘଣ୍ଟା ଟାଇମ୍ ଲାଗିବ ପହଞ୍ଚିଲା ବେଳକୁ। 5ଟା 40 ଦେଖାଉଛି। ଭଲ ବ୍ରେକଫାଷ୍ଟ ଥିଲା 50 ଟଙ୍କାରେ, 50 ଟଙ୍କାରେ କାମ ଖତମ। ଇଟଲି ଦୁଇଟା ଆଉ ଗୋଟେ ବରା। ଆଜି ୱେଦର ବହୁତ ହିଁ ବଢିଆ ଅଛି, ମାନେ ଜମା ଖରା ନାହିଁ। କାଲି ପୁରା ବହୁତ ହିଁ ବର୍ଷା ହେଇଛି ରାସ୍ତାରେ ମତେ ଲାଗୁଛି। ମୁଁ ତ ପଚାରୁଥିଲି ବି, ସେ ଜଳଖିଆ ଯୋଉଠି ଖାଇଲି, ସେ କହୁଥିଲେ ହଁ, କାଲି ବହୁତ ହିଁ ବର୍ଷା ହେଇଛି, କାରଣ ରାସ୍ତାଘାଟ ପୁରା ଓଦା ହିଁ ଅଛି ଆଉ ଏବେ ବି ପୁରା କ୍ଲାଉଡି ଅଛି। Let's go.
ମୋ ଟ୍ରିପ୍ 1000 କିଲୋମିଟର ହେଇଗଲା କମ୍ପ୍ଲିଟ୍। ତ ସେଥିପାଇଁ ଏବେ ରିସେଟ୍ ହେଇକି 2.4 kilometer show କରୁଛି। ତ ଚାଲ। ଏ ଗୁଗଲ ମ୍ୟାପ୍ ମୋତେ କେନାଲ ବନ୍ଧ ଉପରେ ନେଇଯାଉଛି। ତୁଙ୍ଗଭଦ୍ରା ନଦୀ କେନାଲ ଏଇଟା। କୁଆଡ଼େ କୁଆଡ଼େ ସେ ନେଇକି ଯିବାର କିଛି ଗ୍ୟାରେଣ୍ଟି ନାହିଁ। ଭାଇ ସାହେବ, କେଉଁ ଭିତରେ ପୁରେଇକି ନେଉଛି କିରେ ଇଏ? କେଉଁ ରାସ୍ତା ଏଇଟା? କୁଆଡ଼େ ଯାଇଛି ଏଇଟା ସାଲା? ଭାଇ ସାହେବ, ବର୍ଷା ପୁରା ଘୋଡ଼େଇକି ଅଛି ୟାର, ଅଲଗା ପ୍ରକାର ଘୋଡ଼େଇକି ଅଛି। ଦେଖାଯାଉ କ'ଣ ହଉଛି, କୋଉଠି ଝରୁଛି ପାଣି।
ଆଉ କିଛି ବାଟ ଗଲା ପରେ ସିଚୁଏସନ୍ କିଛି ଏମିତି ଥିଲା।
ଏ ଚିତ୍ରଦୁର୍ଗା ଏରିଆଟା ପୁରା ଏ ୱିଣ୍ଡ ଟର୍ବାଇନରେ ଫୁଲ୍। ଯୁଆଡ଼େ ଦେଖିବ ଦେଖ, ମାନେ କେତେ ସାରା, ମାନେ ଫୁଲ୍ ହେଇକି ଅଛି ଏପଟେ, ସାମ୍ନାରେ, ସେପଟେ, ସବୁଆଡ଼େ ପୁରା ୱିଣ୍ଡ ଟର୍ବାଇନରେ ଫୁଲ୍ ହେଇକି ଅଛି।
ପାହାଡ଼ର ଶିଖରରେ ଏଇ ୱିଣ୍ଡ ମିଲ୍କି ଦେଖି ଏମିତି ଲାଗୁଥିଲା ଯେମିତି ନେଚର ଆଉ ସାଇନ୍ସର ସୁନ୍ଦର ସଙ୍ଗମ।
ବାଙ୍ଗାଲୋର ପାଇଁ ଟେକ୍ ଲେଫ୍ଟ, ସିଧା ଯିବ ଚିତ୍ରଦୁର୍ଗା। ସୁଖସାଗର। ଭୋକ ତ କଲାଣି ଜୋରସୋର, ଖାଇଦେବା କିଛି ଟିକେ, ଖାଇଦେବା ଖାଇଦେବା, ଖାଇକି ଯିବା। 2ଟା ବି ଏମିତି ହେଇଗଲାଣି।
ମୁଁ ମଗେଇଥିଲି ନର୍ଥ ମିଲ୍ ଗୋଟେ, ଭାଇ ଏଇଟା ପ୍ରବଳ ଦେଇଛନ୍ତି। ମୁଁ ବି ଭାବିନଥିଲି ଯେ ଏତେ ଦେବେ ବୋଲି ଖାଇବାକୁ। ଟ୍ରାଏ କରିବା, ଦେଖିବା କେତେ ଯାଉଛି ଭିତରକୁ।
ହେଇଗଲା ଲଞ୍ଚ ଆମର। ପୁରା ରାଜା ଥାଳି ଦେଇଥିଲେ ଖାଇବା ପାଇଁ, ସବୁ ଖାଇ ବି ପାରିଲିନି। ଆଉ ରହିଲା 223 କିଲୋମିଟର, ପହଞ୍ଚିଲା ବେଳକୁ ସନ୍ଧ୍ୟା 7ଟା। ଭାଇ, ସେ ଗାଡ଼ି ପଛପଟେ ଦେଖ କ'ଣ ଲେଖା ହେଇଛି, "ମନ असेल तर प्रेम कर, भाडे असेल तर फोन कर।" क्या क्या टैगलाइन ସବୁ ଲେଖା ହଉଛି। "मन असेल तर प्रेम कर, भाडे असेल तर फोन कर।" ଯଦି ମନ ତୋର ଅଛି ତାହେଲେ ପ୍ରେମ କର, ଆଉ ଯଦି ଭଡ଼ା ନେବାର ଅଛି ତାହେଲେ ଫୋନ୍ କର। ଭାଇ, ଏପିକ୍ ଲାଇନ୍ ୟାର, ମାନିବାକୁ ପଡ଼ିବ। Super. Bangalore is 188 kilometer. Okay, let's go, buddy, let's go. ଭାଇ, ସେ ଟ୍ୟାଗ୍ ଲାଇନ୍ ଦେଖିକି ମଜା ଆସିଗଲା। ଟ୍ରିପ୍ ତ ଅଲମୋଷ୍ଟ ସରିବା ଉପରେ, ମୋତେ ମଜା ଆସିଗଲା ଟ୍ରିପ୍ରେ। ଫାର୍ଷ୍ଟ ଟାଇମ୍ ମୁଁ ଆଜ୍ ଏ ସୋଲୋ ରାଇଡ଼ର ଏତେ କଭର୍ କଲି। ପ୍ରାୟ ଅଲମୋଷ୍ଟ 700, 700, 1400 ହେଇଯିବ ରୁମ୍ରେ ପହଞ୍ଚିଲା ବେଳକୁ। ଅଲମୋଷ୍ଟ କ୍ଲୋଜ୍ ଟୁ 1400 ତ ହେଇଯିବ। 3 ଦିନ ପୁରା କଣ୍ଟିନ୍ୟୁ ରାଇଡ଼୍, ଖରା ବର୍ଷା ଭିତରେ ମଜା ଆସିଲା, ମଜା ଆସିଲା। ଆପଣମାନଙ୍କର ମଜା ଚାଲିଛି ନା ନାହିଁ? ଚାଲିବା ଦରକାର, ଚାଲିବା ଦରକାର। ଲାଇଫ୍ରେ ସିଚୁଏସନ୍ ଯେମିତି ହେଉଛି ହଉ, जिंदगी का सफ़र चलता रहना चाहिए। Please do like and subscribe my channel and thank you so much for patiently watching. ତାହେଲେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଥରେ ଆଉ ଏକ ନୂଆ ପ୍ଲେସ୍ରେ ଏକ ନୂଆ କାହାଣୀ ସହ। ଟିଲ୍ ଦେନ୍, जिंदगी का सफ़र चलता रहना चाहिए। Bye and take care.